କ'ଣ ସକାଳଟା ଗୋଟେ ପିଣ୍ଡାରେ ଫୋନଟା ଧରି ବସିଗଲ? ଛୁଆଟା ସେଠି କାନ୍ଦୁ, ତାକୁ ଯେମିତି ଧରିଲେ ହୁଅନ୍ତାନି?
ହଁ, ମୁଁ ଛୁଆ ଧରୁଛି, ତମେ ଆଇନା ପାଖରେ ବସି ଲିପଷ୍ଟିକ ହୁଅ ଘଷି।
କ'ଣ ହେଲା? କ'ଣ ହେଲା? ଦେଇଥିଲା ଭଳିଆ କଥାବାର୍ତ୍ତା କରୁଛ। ମୁଁ ତାଙ୍କ ଘରୁ ମାଗିକି ଆଣି ଚଳୁଛି। ଦେଇନ ଗୋଟେ ଚଢ଼ି ହଉଛ ବସି ଖାଲି ଘଇତାଟା ହେଇଗଲ। କ'ଣ କହିଲ? ମୁଁ ସଜ ହଉଛି? ମୁଁ ଜାଣିଛି ପରା, ମୋ ସଜବାଜ ତମ ଆଖିରେ ଖାଲି ଖେଞ୍ଚି ଖେଞ୍ଚି ଯାଉଛି। ବଜାତ ଘଇତା।
କଣ କହିଲ ଶାଳୀ ମାଇକିନିଆ, ଚଣ୍ଡୀର କମର ଚଢି ଯାଉଛୁ।
ଆଉ ତମେ ଯୋଉ ଧରି ଫୋନଟା ସଞ୍ଜ ସକାଳ ଆକୁ ତାକୁ ଦେଖି ଗଡ଼ ଅନାଳ।
ଆଲୋ ହେ ମୋ ଘର ବାଲି, ଚାଲିବୁନି ତୁ ଦୁମୁକା ଚାଲି, ଲାଜ ସରମ ଗଲୁ ତୁ ଭୁଲି, ମୋ ଛାତି ମାଇଚିଆ ଦୁଖେଇ ସାଉ ମାଇପ ହାତରୁ।
ଶଳା କିଏ ଜନ୍ମରୁ କି ପାପ କରିଥିନି, ତୋ ଭଳିଆ ମାଇକିନାଟେ ପାଇନି, ଜୀବନଟା ପୁରା ସ୍ପଏଲ ହେଇଗଲା।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ହେଇଠି ଶୁଣୁଛ? କାଲି କିସ୍ତି ବାରି 1655 ଟଙ୍କା ରଖିଦେଇଥିବ ମୁଣ୍ଡରେ ମାରିକି।
ଏ ବଜାତ ମାଇକିଣା ମାସ ନ ପୂର୍ଣ୍ଣରୁ କିସ୍ତି କିସ୍ତି ଲକଡାଉନ କିଏ କୋଉଠି କାମ କୋଉଠି ମିଳୁଛି ମତେ କହନି, ତୋତେ ଆଣି କିସ୍ତି ଦେବି।
ପଇସା ଗୁଡ଼ାକ ଆଣିକି ଯୋଉ ପଲିଥିନ ପିଇକି ସାରି ଦେଇଛ, ଆଉ ତମେ ଦବନି କ'ଣ ତମ ବୋପା 14 ପୁରୁଷ ଦବ?
ସେଇ ପଇସାରେ କ'ଣ ମୁଁ ଏକୁଟିଆ ଖାଇକି ନା? ତୁ କ'ଣ ଖାଇନୁ କି? ତୁ ବା ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି କିଛି ମାନୁ, ଶୁଖୁଆ ଆଣିକି ଇଲିଶି ଶୁଖୁଆ ପୋଡ଼ିକି ଖାଇଛୁ। ଇଏ ଘରେ ଇଏ ତିଲା ରଖେଇଦେବନି ହେଇକି ମୋ ମୁଣ୍ଡ ଖାଇସାରିଲାଣି ଇଏ ତିଲା, ମୁଁ ରହିବିନି ଏ ଘରେ।
ଏଇଠି କହିଦଉଛି, ତମେ ରୁହ କି ମର, କାଲି ଦରକାର କିସ୍ତି ମୋର।
ହେ ଈଶ୍ୱର, ଇଏ ଘଇତା ଜନ୍ମରୁ ପାରି କର।
ହଁ ଭାଇ, ଆଳୁ 2 ବସ୍ତା ପଠେଇଦବ, ଗାଡ଼ି ଆସୁଛି। ଆଉ ପିଆଜ 2 ବସ୍ତା ପଠେଇଦବ। ହଁ, ସୋୟାବିନ ସ୍କୁଲ ଛୁଆ ପାଇଥିଲେ ଅଛି, ଆଉ ଟେନସନ୍ ନିଅନି। ନା, ସୋୟାବିନ ଦରକାର ନାହିଁ। ହଁ, ରସୁଣ ଦେନେ ବାଳେ ନଦେନେ ବାଳେ, ଯୋଉ ତ ବାଳ ବେପାର ହଉଛି। ହାଁ, ନଗଦ? ହଁ, ତମେ ନଗଦ ନିଅ, ମୋ ତ ବାକି ଦେଇ ଦେଇ ଦୋକାନ ବୁଡ଼ିଲାଣି। ଆଉ
ରେ ସୁକୁଟା, ସଫଲ ଅଛି ନା ରେ?
ଆଖିରେ କ'ଣ କଦଳୀ କଣ୍ଟା ବାଜିଛି? ନା ଭାଇ, ମୁଁ ତମକୁ କହୁନି, ରାଗିଲ କି?
ହଉ ଭାଇ, ଯାହା ହେଲା ହେଲା, ସଫଲ ଦିନ ମୁଁ ଯାଏ ଜଲ୍ଦି, ମୋର ଲେଟ୍ ହେଲାଣି।
କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି।
ବଜାତ ମାଇକିଣା।
କ'ଣ ହେଇଛି କି ପଞ୍ଚୁ ଭାଇ, କାହା ଗାଳି ଦଉଛ?
କ'ଣ କହିମି ରେ ସୁକୁଟା, ଇଏ ଯୋଉ ମୋ ମାଇପ, ମାଇପ ନୁହଁ ତ ମଶା ଧୂପ।
ଯାହା ନ କରିପାରନ୍ତି ମା ମାଉସୀ, ତାକୁ କହିଦିଏ ମାଇପ ଆସି। ବୁଝିଲୁ ପଞ୍ଚ ଭାଇ, ଆମେ ସିନା ମାଇପ ଜଳାରେ ମରୁଛନ୍ତି। ଦେଖନ୍ତୁ ତମ ସାନ ଟୋକାକୁ, ସେ କେମିତି ମୋବାଇଲ ଧରି ଖୁସିରେ ଅଛି। ଯାହା ହଉ, ସେ ତ ଖୁସିରେ ଅଛି।
କଣ କିରେ ସୁକୁଟା, ମୋ ବିଷୟରେ କିଛି କଥାବାର୍ତ୍ତା ହଉଛୁ କି?
ଇହି କି ଗନ୍ଧ! ବୁଢ଼ା ମଲାଣି କିନ୍ତୁ ତା ଗନ୍ଧ ଯାଇନି।
ହଇଲୋ, ର ର ର ର, ମୋ କମଳ ମୁଁ ଧୋଇକି ଶୁଖେଇଥିନି, ତୁ କ'ଣ ନେଇଗଲୁ ନା?
ଇଲୋ ଇଲୋ, ଏଟାକୁ ତୁ ଘୋଡ଼େଇ ହଉଥିଲୁ? ସେଟା ତୋରି ଗନ୍ଧ। ଆଉ ମୁଁ ଖାଲି ବୁଢ଼ାକୁ କହୁଥିଲି ଏଟା ବୁଢ଼ା ଗନ୍ଧ, ଫାଲତୁରେ ତାକୁ ଗାଳି ଦଉଥିଲି।
ଆଲୋ ଆଲୋ, କଥା କହୁଛି ସରୁ ଡେସ୍ ମାରିବାର ଗୁରୁ। ହଇଲୋ, ଏ କମଳ ମୋର, ଏକ ମୁଁ ନେବି, ଛାଡ଼ ତୁ।
ଇଲୋ ଇଲୋ, ହଁ, ତୋ ଘଇତା ଦେଇଥିଲା ଭଳିଆ ଏ କମଳ ମୋର, ଛାଡ଼ ତାକୁ, ମାଡ଼ି ପଡା ଛାଡ଼େ। ମୋ ଶ୍ୱଶୁର ମଲା ବେଳେ ମତେ କହିଥିଲେ, ଆଲୋ ବିଜୁଳି, ଏ କମଳ ଆଜିଠୁ ତୋର। ଆଉ ତୁ ପୋଡ଼ା ମୁଇଁ କଣ ମୋଠୁ କମଳ ଛଡଉଛୁ ଲୋ? ଆଁ?
ହେ, ମିଛ କଥା ଗୁଡ଼ା କହନା, ସେ ଯିଏ ଯାହା କହିଥାଉ, ଏ କମଳ ମୋର, ଏକ ମୁଁ ନେବି, ହେଲା?
ଆଲୋ ଆଲୋ, ବେଶୀ ବଡ଼ ବଡ଼ ହଉଛି, ଦୂରରେ ଏଇ କଥା କହ, ଭାରି ଗନ୍ଧ ହଉଛି ତୋ ମୁହଁ।
ଆଲୋ ହଁ ଲୋ, ତୋ ପରିକା କଣ ମୁଁ ହେବି? ରାତି ନ କଣ ମେକଅପ ଘଷି ହେବି।
କ'ଣ କହିଲ? ମୁଁ ମେକଅପ୍ ଘଷି ହଉଛି? ଲଗେଇ ଜାଣିନି ଧୂପକାଠି, କଥା କହୁଛୁ ଏଠି ଆସି।
ଥାଉ ଥାଉ ଲୋ ମେକଅପ୍ ବାଲି, ଚୁଲିରୁ କାଢିନି ବାସି ପାଉଁଶ, ଅଧୁଆ ମୁହାଁ ତ ବଂଶ।
ଇଲୋ ଇଲୋ, ମୋ ବଂଶ ନା ତୁ ଧରିବୁ ନାହିଁ, ଖୁନ୍ଦା ମାରିଦେବି ମୁହଁ ଫଟାଇ।
ଗରମ ପାଣିରେ ପୁଡ଼େନି ଘର, ନିଆଁ ଲାଗିଯାଉ ବାଡ଼ରେ ତୋର।
ଲୋ, ଖରାକି ପାରିବ ଘରକୁ ପଡି, ବନ୍ଦ କର ତ ଫଟା ଚଢି। ହ୍ୟାଲୋ ଚଣ୍ଡୀ, ତୁ ଦେଖିନୁ ମୋ ହାଣ୍ଡି, ମୋର ଏଇ ସାଇଜ ଗାଣ୍ଡି, ଭାଙ୍ଗିଦେବି ତୋ ଗଣ୍ଡି।
ଆଲୋ ହଁ ଲୋ, ଦେଖିଥିଲ ତୋର ଏଡ଼ିକି ସୁଟା କାଳିଆ ଗାଣ୍ଡି, ତା ଭିତରେ କାଠ ବରୁଣ ଖନ୍ଦି।
ମୋର ପହରା କାଇଁ?
କଣ କହିଲୁ ଲୋ? ଆଉ ମୋ ଶାଶୁଣି କୁଆଡେ ଗଲା?
କାଳିକା ପାଣି ନମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ରୋଲ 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 ରୋଲ, ଭିତରେ ସିଂହ ବାହାରିଲା।
ଆଉ ଥରେ ପଳା, ଆଉ ଥରେ ପଳା।
ନା ମୋ ଭାଇ, ତମ ବିଷୟରେ କ'ଣ କଥା ହେବୁ, ଏଇ ଘର ସଂସାର ବିଷୟରେ କଥା ହଉଛୁ। ଆଉ ଯାହା ହଉ, ତମେ ତ ବହୁତ ଖୁସିରେ ଅଛ। ଆଉ
ନା ରେ ସୁକୁଟା ନା, ବାହାଘର ପରେ ଆଉ ଖୁସି କଣ?
ର ଭାଇ, ମୁଁ ସେଇଠିକି ଯାଏ। ନା ତୋ ଘରେ ନା ମୋ ଘରେ, ଘଇତା ନିର୍ଯାତନା ସାରା ସଂସାରରେ।
ଠିକ କହିଲେ ସୁକୁଟା ଭାଇ।
ହେ ଈଶ୍ୱର, ଆମକୁ ଘଇତା ଜନ୍ମରୁ ପାରି କର।
ଭାନୁଆ ଭାଇ, ପଞ୍ଚ ଭାଇ,
କଣ ହେଲା?
ତମେ କ'ଣ ଏଠି ଗପ ମାରୁଛ? ସେଠି ସଞ୍ଜୁ ଭାଉଜ ବିଜୁଳି ଭାଉଜ ଝଗଡ଼ା ନେଇକି ଗଲେଣି।
ଭାଇ ଚାଲ, ସେଦିନ ମରିଯିବେ, ଚାଲ। ଭାଇ, ଇଏ ଚତୁର୍ମାସିଆ କୁକୁରରେ କଣ ନାଗିଛନ୍ତି? ଅଟକା ତାକୁ ଭାଇ।
ଛାଡ଼ ମତେ, ଛାଡ଼। ମୋ ହାଇଟ୍ ଟିକେ କମ ହେଇଗଲା ଲୋ, ନହେଲେ ସାଇ ତୋତେ ଡେଇଁକି ମାରିଥାନ୍ତି। ଏଇ, ତମେ ଘରୁ ଷ୍ଟୁଲଟା ଆଣ।
ଛାଡ଼ ମତେ, ସେ କ୍ଷେତର ତିଲାର ଚୁଟି ମୁଁ ଉପାଡ଼ି ଦେବି।
ରୁହ, କଣ ହେଇଛି ବୁଝିବା, ରୁହ।
ଛାଡ଼ ମତେ।
ରୁହ, ବୁଝିବା, ରୁହ।
ରଲ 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 ଲୋ, ଏ ବାଙ୍ଗରି ମାଇକିଣାର ବହୁତ ପାଣି ଲୋ।
ପାଣି ବୋତଲଟା ଆଣ, ପିଇକି ପୁଣି ସେ ବାଞ୍ଝ ମାଇକିନାକୁ ମାରିବି।
କଣ କହିଲ? କଣ କହିଲ? ମୁଁ ବାଞ୍ଝ? ଛାଡ଼ ମତେ। ତମରି ପାଇଁ ମୁଁ ଆଜି ଏ ଅବସ୍ଥା, ସମସ୍ତେ ମତେ ବାଞ୍ଝ ବାଞ୍ଝ ଡାକୁଛନ୍ତି।
ଭଲ ହେଲା ତମେ ଠିକ ସମୟରେ ଆସି ପହଞ୍ଚିଲ। କହିଲ କହିଲ, ଏ କମଳଟା କାହାର କହିଲ? ମଲା ମଲା, ଏମିତି ଅନଉଛ କ'ଣ କଲବଲ କରିକି? ପାଟିରେ କ'ଣ ବେଙ୍ଗ ପଶିଛି?
ଏଇ ଗଲ ଗଲ, ତମେ ସେ ମୁଖିଆକୁ ଡାକି ଆଣିବ, ଆଉ ସବୁ ଭାଗ ବାଣ୍ଟ ହବ।
ସେ କମଳଟା ନାଗି ତମର ଗଣ୍ଠା ନାଗିଛି ନା?
ଆଉ
ସେ କମଳ ମୁଁ ଗୋଟେ କିଣି ଆଣିଲେ ହବନି ନା?
ହଁ, ପଇସା ତ ଆମର ଭର୍ତ୍ତି କରି ରଖିଛ, ଖାଲି କିଣି ଆଣିବ।
ସେ କମଳଟା ନାଗି ମୁଁ ଯିବି ନା ପଞ୍ଚାୟତ ରାଖିତେ? ହେଁ।
ଆ ହାଲୋ, ମୋ ଗୁଣବନ୍ତ ଗେରସ୍ତ, ମାଇପ ପଛେ ଖାଉ ମାଡ଼, ଘଇତା କହୁଛି ଛାଡ଼ ଛାଡ଼।
ତମେ ଏଠି କ'ଣ ପାଇଁ କାଠ ଗୋଟରା ଭଳିଆ ଠିଆ ହେଇଛ? ଯାଅ, ଆମ ଗାଁ ସରପଞ୍ଚକୁ ଡାକିକି ଆଣିବ।
ମୋ ଧନଟା ବା, କାହିଁକି ରାଗୁଛ ଏତେ? ଗାଁକୁ କେତେ ଫେରିବାଲା ଆଉଛନ୍ତି, ଆଉ ଗୋଟେ ନୂଆ କମଳ ରଖିଦେଲେ ହବନି ନା? ଏଇ ଛୋଟ କଥାଟା ପାଇଁ ପଞ୍ଚାୟତ ଡାକିବା?
କ'ଣ ହେଲା? କ'ଣ ହେଲା? କ'ଣ ହେଲା? ସେ ପୋଡ଼ା ମୁଇଁ ମୋର କ'ଣ ଏମିତି ଏମିତି ଟେକି ଧରିଥିଲା? ମୁଁ ହରେକ ମାଲ ରଖିବି?
ଲୋ ନା ଲୋ, ଧନଟା ରହିଯା ଟିକେ ବୁଝୁ।
ଆଲୋ ଆଲୋ, ଘଇତା ମୋର ମାଇ ମୁଆଁ, ତୁଛାର ଲଡ଼ିବି ମୁଁ କିଆଁ? ମୁଁ କିଛି ଜାଣିନି। ଆଜି ଯେମିତି ହଉ ମୁଖିଆକୁ ଡାକିବା, ଦୁଇ ବାଣ୍ଟୁରା କରିବା।
ହଉ ଲୋ ମା କଟକ ଚଣ୍ଡୀ, ତୋରି କଥା ଅନୁସାରେ ଯାଉଛି, ମୁଖିଆକୁ ନେଇକି ଆସିବି, ଆଉ ଅଲଗା ନେ ତୁ ମେଞ୍ଚେ ଖାଇବୁ।
ଭାଇ ସେତେ ଘର କେହି ନୁହେଁ କାହାରି, କେହି ନୁହେଁ କାହାରି।
ବହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲ ପାଦ କରୁଥାଏ।
ଆସନ୍ତୁ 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 ସରପଞ୍ଚ ବାବୁ, ଆସନ୍ତୁ ଆସନ୍ତୁ।
ଆରେ ପଞ୍ଚୁଆ, ଆରେ ବାନୁଆ,
ଆଜ୍ଞା ନନା।
ହଁ ନା କୁହନ୍ତୁ।
କ'ଣ ହେଇଛି ତୁମର? ମତେ କ'ଣ ପାଇଁ ଡାକିଛ?
ସିଏ କଥା କଣ କି ନନା, ବାପା ମଲା ବେଳେ କିଛି ଜିନିଷ ଛାଡ଼ି ଦେଇ ଯାଇଥିଲେ, ସେଇ ଜିନିଷକୁ ନେଇକି ଦି ଯାଙ୍କ ଭିତରେ କଳି।
ସେଇ ଜିନିଷକୁ ଭାଗ ବଣ୍ଟରା କରିବା ପାଇଁ ଆପଣଙ୍କୁ ଡକେଇଛୁ ଆଉ।
ଓହୋ, ଏଇଟା ଗୋଟେ କଥା? ଏଥିରେ ଝଗଡ଼ା କରିବାର କ'ଣ ଅଛି? ଏଥିରେ ଗୋଟେ ବଡ଼ ଗଣ୍ଡଗୋଳ ହେବା ଦରକାର ଥିଲା। ନାଇଁ ନାଇଁ, ମୁଁ ମଜା କରୁଥିଲି। ହଉ ଆଣ, ବୁଢ଼ା କ'ଣ ଛାଡ଼ି ଯାଇଛି, ତାକୁ ଦୁଇ ଭାଗ କରିଦେବା। ହେ ରୁହ ରୁହ ରୁହ।
ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, କେହି ରକତକୁ କରି ପର।
ଆରେ ପଞ୍ଚୁଆ, ଏଇ ଯେଉଁ ଜିନିଷ ସବୁ ରଖିଲେ ସବୁ ଏପଟ ଗୋଟେ ସେପଟ ଗୋଟେ ରଖିଦେ।
ରେ ବାନୁଆ, ଭାଗ କରିନେ।
ଠିକ ଅଛି ଭାଇ।
ଆଖିରେ ଆଜି ଭାଇ ସତେ ବୈରୀ, ଭାଇ ହେଲା ଭଗାରୀ।
ତମେ ଏଠି ଖୁଣ୍ଟାଟା କରି ବସିଛ କ'ଣ? ସବୁ ନୂଆ ଜିନିଷ ବାଛିକି ନେଇଯାଉଛନ୍ତି। ତମେ ଆଣି ଆମ ପାଖରେ ରଖିଲେ ହୁଅନ୍ତାନି?
ଓହୋ, ଏଥିରେ ନୂଆ କ'ଣ ପୁରୁଣା କ'ଣ, ଭାଗ ତ ସବୁ ସମାନ ହବ। ଏଥିରେ ତୋର ଗୋଟେକୁ ତାର ଗୋଟେ, ତୋର ଅଧେକୁ ତାର ଅଧେ।
ଆଉ ନନା, ଏଇଟା କେମିତି ଭାଗ ହବ?
ହଁ, ସେଇଟା ବି ଦିଟା ଭାଗ ହବ। ଶ୍ୱଶୁର ଜିନିଷର ତୋର ଯେତିକି ଅଧିକାର, ମୋର ବି ସେତିକି ଅଧିକାର।
ଆରେ ତମେ ଦୁଇ ଜଣ ଟିକେ ଚୁପ୍ କର। ତମେ ଦୁଇ ଜଣ ଯଦି ଭାଗ ବାଣ୍ଟ କରିପାରିଥାନ୍ତ ତ ମତେ କାଇଁ ଡାକିଛ? ହଉ ହେଲା, ଏବେ ପନିରଟା ଆଣ, ତାକୁ ଦିଫାଳ କର, ଫାଳେ ତୋର ଆଉ ଫାଳେ ତାର।
ଏଇଟା କିନ୍ତୁ ମୋର, ୟାକୁ ମୁଁ ନେବି, ଏଇଟା ଭାଗ ହବନି।
ହଁ ଲୋ ହଁ, ମୋ ଘଇତା କ'ଣ ସାବତ ମାରୁଛୁଆ? ଏଥିରେ ମୋର ବି ଭାଗ ଅଛି, ଇଏ ବି ଦି ଭାଗରେ ଭାଗ ହବ।
ହଉ ଠିକ ଅଛି, ତମେ ତୋର ଭାଗ କର, ମୁଁ ଚାଲି ବାଟରେ ମୋର। ଉଲେଇ ଗାଈକୁ ପଘା ନାହିଁ, ଲାତ ଖାଇ ମୋର ଦୁଇ ଭାଇ।
ବଡ଼ ନନା, ଇଏ ତିଲାଙ୍କ ପାଇଁ ଦୁଇ ଭାଇଙ୍କ ଭିତରେ ଫାଟକ ସୃଷ୍ଟି ହେଇଗଲା। ହେ ଈଶ୍ୱର,
ଆମକୁ ଘଇତା ଜନ୍ମରୁ ପାରି କର।
କର।